ଓଡ଼ିଶାରେ ମନ୍ତ୍ରୀ ନୁହେଁ, କାର୍ଯ୍ୟ କରିବେ ସଚିବ। ସରକାରଙ୍କ ପଞ୍ଚମ ପାଳିରେ ରାଜ୍ୟରେ ଚାଲିବ ବ୍ୟୁରୋକ୍ରାଟଙ୍କ ଶାସନ। ମନ୍ତ୍ରୀମାନଙ୍କୁ ଅଣଦେଖା କରି ସେମାନଙ୍କ ଅଜାଣତରେ ବିଭାଗ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକର ସଂକ୍ଷିପ୍ତ ବିବରଣୀ ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କ ଅବଗତି ନିମନ୍ତେ ପଠାଇବାକୁ ବିଭାଗୀୟ ସଚିବମାନଙ୍କୁ ସିଏମ୍ଓ କାର୍ଯ୍ୟାଳୟରୁ ଯାଇଛି ନିର୍ଦ୍ଦେଶ। ଲାଗୁଛି ଯେମିତି ମନ୍ତ୍ରୀମାନଙ୍କ ଉପରୁ ମୁଖ୍ୟମନ୍ତ୍ରୀଙ୍କର ତୁଟୁଛି ଭରସା। ବିଭାଗୀୟ କାର୍ଯ୍ୟ ସମ୍ବନ୍ଧରେ ମନ୍ତ୍ରୀମାନେ ଉତ୍ତରଦାୟୀ ରହିଥିବା ବେଳେ ସେମାନଙ୍କଠୁ ବିଭାଗର ଭଲମନ୍ଦ ତଥ୍ୟ ନିଆଣି ସିଧାସଳଖ ସଚିବମାନଙ୍କୁ ମୁଖ୍ୟମନ୍ତ୍ରୀ ରିପୋର୍ଟ ମାଗିବା ହିଁ ନବୀନ ସରକାରରେ ମନ୍ତ୍ରୀମାନଙ୍କର ଅସହାୟତା ଉପରେ ଉଠାଇଛି କୋଟିଏ ଟଙ୍କାର ପ୍ରଶ୍ନ। ଷୋଡ଼ଶ ବିଧାନସଭାର ଦଶମ ଅଧିବେଶନ ଆରମ୍ଭ ହେବାକୁ ଯାଉଥିବାରୁ ବିଧାନସଭାରେ ବିଭାଗୀୟ ସମ୍ବନ୍ଧୀୟ ସମ୍ଭାବ୍ୟ ଆଲୋଚନା ପାଇଁ ପ୍ରମୁଖ ବିଷୟଗୁଡ଼ିକ ଉପରେ ସଂକ୍ଷିପ୍ତ ବିବରଣୀ ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କ ଅବଗତି ପାଇଁ ସପ୍ତାହକ ସୁଦ୍ଧା ପଠାଇବାକୁ ସବୁ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ ଓ ସଚିବମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ଆଦିତ୍ୟ ମହାପାତ୍ର ଲେଖିଥିବା ଚିଠିରୁ ଏହି ବିଷୟ ସ୍ପଷ୍ଟ ହୋଇଛି। ପ୍ରଶ୍ନ ଉଠୁଛି, ବିଧାନସଭା ଅଧିବେଶନ କାଳରେ ବିଭାଗ ସମ୍ବନ୍ଧୀୟ ସମ୍ଭାବ୍ୟ ଆଲୋଚନା, ଜବାବ ଓ ସ୍ପଷ୍ଟୀକରଣ ସମ୍ପୃକ୍ତ ବିଭାଗୀୟ ମନ୍ତ୍ରୀ ଗୃହରେ ଦେଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏନେଇ ସଚିବମାନଙ୍କୁ ରିପୋର୍ଟ କାହିଁକି ମାଗିଲା? ମୁଖ୍ୟମନ୍ତ୍ରୀ ଯଦି କୌଣସି ବିଭାଗର କାର୍ଯ୍ୟ ସମ୍ପର୍କରେ ଜାଣିବାକୁ ଚାହିଁବେ, ନିଜେ ନିଯୁକ୍ତି ଦେଇଥିବା ମନ୍ତ୍ରୀମାନଙ୍କୁ ଡାକି ତା ଉପରେ ବିସ୍ତୃତ ତଥ୍ୟ ମାଗିପାରିବେ କିମ୍ବା ତାଙ୍କୁ ପରାମର୍ଶ ଦେଇପାରିବେ। ମାତ୍ର ତାହା ନକରି ସଚିବମାନଙ୍କୁ ସିଧାସଳଖ ରିପୋର୍ଟ ମାଗିବା ପଛରେ କାରଣ କ'ଣ, ତାକୁ ନେଇ ଏବେ ରାଜ୍ୟବାସୀଙ୍କ ମଧ୍ୟରେ ପ୍ରଶ୍ନ ଉଠିଛି। ଆଗରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳ ଅପେକ୍ଷା ଅମଲାତନ୍ତ୍ରକୁ ଅଧିକ ଗୁରୁତ୍ୱ ଦେଉଥିବା ଅଭିଯୋଗ ହୋଇ ଆସୁଥିଲା। ଅତିରିକ୍ତ ସଚିବଙ୍କ ଚିଠି ସେହି ଧାରଣାକୁ ଦୃଢ଼ କରିଛି କି? ମୁଖ୍ୟମନ୍ତ୍ରୀ ବିଭାଗୀୟ ମନ୍ତ୍ରୀଙ୍କ ଅପେକ୍ଷା ସଚିବଙ୍କୁ ଅଧିକ ବିଶ୍ୱାସ କରୁଛନ୍ତି କି? ମନ୍ତ୍ରୀମାନଙ୍କୁ ଗୁରୁତ୍ୱହୀନ କରିବାକୁ ଏହା ଏକ ପ୍ରଚେଷ୍ଟା ନା ମୁଖ୍ୟମନ୍ତ୍ରୀ ନିଜ ନୂତନ ମନ୍ତ୍ରିମଣ୍ଡଳକୁ ବିଶ୍ୱାସକୁ ନେଇପାରୁନାହାନ୍ତି? ଏହାକୁ ନେଇ ମନ୍ତ୍ରୀମାନଙ୍କ ମଧ୍ୟରେ ଦେଖାଦେଇଛି ଆଶଙ୍କା। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।